ବିଳମ୍ବିତ ରାତିରେ ଫ୍ଲାଏ ଓଭର ବ୍ରିଜ ବେଢାକୁ ଧକ୍କା ଦେଲା ଦ୍ରୁତ ଗତିରେ କାର, ଅଳ୍ପକେ ରକ୍ଷା ପାଇଲେ ୪ ଜଣ ଯାତ୍ରୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା 57 ନମ୍ବର ରାଜ୍ୟ ରାଜପଥ ନୂଆବଜାର ରେଳ ଫ୍ଲାଏ ଓଭର ବ୍ରିଜକୁ ପୂର୍ତ୍ତ ବିଭାଗ ତରଫରୁ ନିର୍ବାଚନକୁ ଦୃଷ୍ଟିରେ ରଖି ତରବରିଆ ଭାବରେ ଛାଡ଼ କରାଯାଇଛି। ମାତ୍ର ଏହାର ବେଢ଼ାରେ ଲାଇଟ୍ ଲଗାଯାଇ ନଥିବାରୁ ରବିବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ରାଜ୍ୟ ଖଡ଼ଗପୁର ଅଞ୍ଚଳରୁ WB 06 J 8126 number ବିଶିଷ୍ଟ ଏକ କାର ଦ୍ରୁତ ଗତିରେ ଆସି ଓଭରବ୍ରିଜ୍ ବେଢ଼ାରେ ମାଡ଼ ହୋଇଥିଲା। ଫଳରେ କାର୍ଟି ଆଗଟି ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିଲା ବେଳେ ଅଳ୍ପକେ ରକ୍ଷା ପାଇଥିଲେ ୪ ଜଣ ଯାତ୍ରୀ। ଖବର ପାଇ ନାଇଟ୍ ପେଟ୍ରୋଲିଂ ଦାୟିତ୍ୱରେ ଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରକୁ ଜବତ କରି ତଦନ୍ତ ଜାରି ରଖିଛି। ଫ୍ଲାଏ ଓଭରବ୍ରିଜରେ ଖୁବ୍ ଶୀଘ୍ର ଲାଇଟ୍ ଲଗାଇବାକୁ ଜଳେଶ୍ୱରବାସୀ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ଗିରିଙ୍କ ରିପୋର୍ଟ, ମହିମା ଟିଭି।